ରାସ ଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠର ଶିକ୍ଷକ ସ୍କୁଲର କ୍ୟାରମବୋର୍ଡ ଚୋରି କରି ନେଇ ପଳାଇଯାଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଶୁକ୍ରବାର ସନ୍ଧ୍ୟା 6ଟାରେ ରାସ ଗୋବିନ୍ଦପୁର ବିନୋଦ ରାୟ ବିଦ୍ୟାପୀଠର ଶିକ୍ଷକ ରବି ନାରାୟଣ ପରିଡ଼ା ସ୍କୁଲରୁ କ୍ୟାରମ ବୋର୍ଡ ଏକ ହୋଣ୍ଡା ବାଇକ୍ରେ ନେଇ ପଳାଇଯାଉଥିବା ବେଳେ ରାସ ଗୋବିନ୍ଦପୁର ବାଜପେୟୀ ଛକରେ ଲୋକମାନେ ଦେଖି ଶିକ୍ଷକଙ୍କ ପ୍ରତି ସନ୍ଦେହ ହୋଇଥିଲା ଏବଂ ସେଠାରେ ଉପସ୍ଥିତ ଥିବା ଲୋକେ ବାଇକ୍ ଛିଡ଼ା କରିବାକୁ କହିଥିଲେ। ହେଲେ ଶିକ୍ଷକ ରବି ନାରାୟଣ ବାଇକ୍ଟି ଛିଡ଼ା ନ କରି ଦ୍ରୁତ ଗତିରେ ପଳାଇଥିଲେ। ଶେଷରେ ବାଜପେୟୀ ଛକରୁ ଲୋକେ ଶିକ୍ଷକକୁ ପିଛା କରିଥିଲେ। ସାରୁମୂଳାଠାରେ ଶିକ୍ଷକ ରବି ନାରାୟଣ ଧରାପଡ଼ିଥିଲେ। ପରେ ଗ୍ରାମବାସୀ ହୋଣ୍ଡା ବାଇକ୍, କ୍ୟାରମ ବୋର୍ଡ ଓ ଶିକ୍ଷକ ରବି ନାରାୟଣଙ୍କୁ ଆଣି ରାସ ଗୋବିନ୍ଦପୁର ଥାନାରେ ଆଣି ଜିମା ଦେଇଥିଲେ।
ଆମେ ଖବର ପାଇଲୁ ଯେ ସାର୍, ପରିଡ଼ା ସାର୍ ଆମ ହାଇସ୍କୁଲରୁ 5:30 ଟାଇମ୍ର ଗୋଟେ ଇଏ ନେଇକି ବାହାରିଲେ। ହାଇସ୍କୁଲରୁ ନେଇକି ବାହାରିଲେ। ଆମେ ଖବର ପାଇକି ତାଙ୍କ ପଛରେ ଇଏ ଗଲୁ, ଗୋଡ଼େଇକି ତାଙ୍କୁ ଧରିଲୁ ସାରମଳା।
ସେ କୋଉ ହାଇସ୍କୁଲ?
ଆମ ବିନୋଦ ରାୟ ରାସନପୁର।
କଣ ଅଛନ୍ତି ସେ, କୋଉ ଶିକ୍ଷକ?
ସିଏ ଆସିଷ୍ଟାଣ୍ଟ ଅଛନ୍ତି।
ହଁ, ଆଚ୍ଛା, ତାପରେ କଣ ହେଲା?
ତାପରେ ସେଠୁ ଗୁଡ଼େଇ ଆଣି ଧରିକି ଆଣିକି ଆମେ ଏଠି ଗ୍ରାମବାସୀ ସମସ୍ତେ ଥାନାରେ ଜିମା ଦେଇଛୁ।
ସ୍କୁଲରୁ କଣ ସେ ଚୋରି କରି ନଉଥିଲେ କି?
ହଁ, ଚୋରି କରିକି ନେଇଯାଉଥିଲେ। ଆଜି ତ ସ୍କୁଲ ବନ୍ଦ ଥିଲା ନା, ଛୁଟି ଥିଲା। ଆଉ ସେ 5:30 ବେଳେ ନେଇକି ପଳଉଥିଲେ। ସିଏ ତାଙ୍କ ପୁଅକୁ ଗୋଟେ ପଛରେ ବସେଇକି ଆଉ କ୍ୟାରମ ବୋର୍ଡଟାକୁ ଧରିକି ସେ ନେଇକି ପଳେଇ ଯାଉଥିଲେ।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।